ଦେଖନ୍ତୁ ମାଂସ। ଓହ। ଏ ଅଧିକା ଚର୍ବି ହେଇଯିବ ଏବେ। ମାନେ ମଟନଟା ଆମର ବର୍ତ୍ତମାନ ପୁରା ଲେଗ ପିସ୍ ଆଜି ପୁରା ଉଠିବ ପୁରା ଆଜି। ଦେଖିବୁ ଗଲେ ଶୀଘ୍ର ହେଇଯିବ। ପୁରା ମଟନ ପକେଇବୁ।
ମଟନ ଅଧା ଅଛି ଆଉ।
ତା ଉପରେ କିଛି ଆମେ କିଛି ଟମାଟର ଆଡ଼ ତା ଦେହରେ କର। ତାପରେ ବଢ଼ିଆ ହେଇଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଶା ଟୋକା ଆପି। ମୋ ନୂଆ ବ୍ଲଗ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ, ସେୟାର କରିବେ। ତ ସାଙ୍ଗମାନେ, ଆମେ ବାହାରିଲୁନି ବର୍ତ୍ତମାନ ପାଇଁ ମଟନ୍ ଆଣିବା ପାଇଁ ବାଳକାଟି। ଭଲ ମଟନ୍ ଏଠି ମିଳେ ବୋଲି ଆମେ ଆଗରୁ ଜାଣିଛୁ, ସେଥିପାଇଁ ବାଳକାଟି ଏଇଠିକି ପଳେଇ ଆସିଲୁ ଆମେ। ଜାଙ୍ଗୁଣ ମଉସା, ଚର୍ବି ଆଉ ପଛପଟ ଲେଗ୍ ପିସ୍ ଦେବ ଆମକୁ। ତ ଫାଇନାଲ୍ ସାଙ୍ଗମାନେ, ମଟନ୍ କଟିଂ ଆମର ସରିଗଲା। ଆମେ ନେଇଥିଲୁ ଲେଗ୍ ପିସ୍ ଗୋଟେ ଫାଳ ଆଉ ଚର୍ବିରୁ କିଛି ପିସ୍ ନେଇଥିଲୁ। ଆଉ ଭାଇ, ଆମର ପ୍ୟାକ୍ କରିଦିଅ। ଏଠି ଏତେ ସାରା ଲୋକ ଠିଆ ହେଇଛନ୍ତି ମଟନ୍ ନେବା ପାଇଁ। ଫାଇନାଲ୍ ଆମର ମଟନ୍ କିଣା ସରିଗଲା। ଲେଟ୍ ହେଉ ପଛକ ଆମେ ବାଛି ବାଛି ଭଲ ମଟନ୍ ଆଜି ଆଣିଛୁ। ତ ଚାଲନ୍ତୁ ଯିବା, ରୋଡ଼ର କିଛି ଭ୍ୟୁ ଦେଖିବା। ବାଟରେ ରହିକି ସଉଦା ପତ୍ର କିଣି ନେଇଯିବା। ଦେଖନ୍ତୁ, ଏଇଟା ହେଉଛି, ଦେଖିପାରନ୍ତୁ, ବାଳକାଟି। ବାଳକାଟି ବଜାର ଆଇଲା ସବୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆମର ସୁଦର୍ଶନ ଦାରୁ। ଏଇଠି ଜଗନ୍ନାଥଙ୍କ ପାଇଁ ଦାରୁ ବାହାର। ତ ସାଙ୍ଗମାନେ, ଏଇଟା ହେଉଛି ଟଙ୍କପାଣି ବ୍ରିଜ୍। ଗାନ୍ଧୀଙ୍କ ଷ୍ଟାଚୁ ଏଠି ରହିଛନ୍ତି। ସିଧା ଗଡ଼ିଗଲେ ଟଙ୍କପାଣି ଗାଁ ପଡ଼ିଯିବ। ରାଇଟ୍ ସାଇଡ଼୍ରେ ଟଙ୍କପାଣି ଗାଁ କ୍ରସ୍ କରିକି ବର୍ତ୍ତମାନ ପାଇଁ ଆମେ ରଙ୍ଗ ବଜାରରେ ପହଞ୍ଚିଗଲୁ। କିଛି ସମୟ ଭିତରେ ଆମର ବିଜିଏମ୍ ସ୍କୁଲ ଆସିଗଲା। ଏଇଠୁ ଆମେ ସଉଦାପତ୍ର ସବୁ ନେବୁ। ତ ସାଙ୍ଗମାନେ, ସଉଦା କିଣା ସରିଯାଇଛି ଆମର। ବର୍ତ୍ତମାନ ପାଇଁ ବାହାରିଯିବା ଆମ ନିଜ ଗାଁକୁ। ଏ ଆସିଗଲା ଆମ ଗାଁ, ବ୍ୟୁଟିଫୁଲ୍ ଭିଲେଜ୍। ଆସରେ ଏ ସାଇଡ଼୍ ଦେବେ। ବର୍ତ୍ତମାନ ପାଇଁ ଘର ଆସିଗଲା ଆମର। ଏଇଠି ରହିବୁ ନା, ହାଣ୍ଡି କୁଣ୍ଡି ଡେକ୍ଚି ପତ୍ର ସବୁ ଧରିବୁ, ଗହିରକୁ ଚାଲିବୁ। କାହା ପୁଅ?
ତମରି ପୁଅ।
ବର୍ତ୍ତମାନ ପାଇଁ ଆମେ ଡିସାଇଡ଼୍ କଲୁ ସେଇ ବଗିଚା ଭିତରେ ଭୋଜି ହେବ, ସେଠି ବହୁତ ଛାଇ ହେଉଛି। ଚାଲ। ନେକ୍ସଟ ଭିଡ଼ିଓରେ କମେଣ୍ଟ କରିଥିଲେ ଆପଣ କେଉଁଥିରେ ଏଡ଼ିଟିଂ କରୁଛନ୍ତି। ତ ମୁଁ ଦେଖନ୍ତୁ, ମୁଁ ଏଇଥିରେ ଏଡ଼ିଟିଂ କରୁଛି। ଓଇ, ପାଣି ଫାଣି ଢାଳନି, ବାଗେଇକି ଚାଲ। ଏତେ ଜୋରେ ଖରା ହେଉଛି ସାଙ୍ଗମାନେ, ମୋତେ ଧରେଇଦେଲେ ଲାଷ୍ଟକୁ ପାଣି ବାଲ୍ଟି। ହଉ ଚାଲ, ଆଗକୁ ଦେଖିବା କ'ଣ କେମିତି ହେଉଛି। ଆମେ ଜଙ୍ଗଲ ଭିତରେ ପୁରେଇଲୁଣି ସାଙ୍ଗମାନେ। ଭିଡ଼ିଓଟା ଫୁଲ୍ ଦେଖିବେ, ସ୍କିପ୍ କରିବେନି। ପୁରା ମଟନରେ ଆଜି ଖେଳ ହେବ ଆଜି। ମୁଁ ନିଜେ ଭୁଲ ପାଇଁ ମୋର ବ୍ଲଗ୍ ଭିଡ଼ିଓ ଆସିପାରୁନଥିଲା ଆଗକୁ, ଏବେ ଏବେ ଆରମ୍ଭ କରୁଛି। ତ ପ୍ଲିଜ୍ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମର ଚୁଲି ଲାଗିଲା।
ଖାଇଲୁ ଲାଗୁଛି ପୁରା ମହୁରେ।
ଧୀରେ ଧୀରେ ଚୁଲି ଲାଗିଲା, ଭାତ ବସିବ ନା। ଭୋଜି ନ ଆରମ୍ଭ ହଉ ହଉ ଏମାନେ ଆମ୍ବ ଖାଇଲେଣି ଆସିକି। କାହିଁ ସେମିତି ହେଉଛି? ଆମ୍ବ ଆହୁରି କେତେ ଖାଇବନି, ଏଠି ଝଡ଼ିବ। ବର୍ତ୍ତମାନ ପାଇଁ ଆମର ଚୁଲି ଲାଗିଗଲା, ତାପରେ ଭାତ ବସେଇବା। ଭାତର ରେସିପି ଚାଲିବ ଆମର। ପାଣି ପଡ଼ିଗଲା। ମଟନ ଭୋଜି ପାଇଁ ଆମେ ଏତିକି ସାମଗ୍ରୀ ସବୁ ଆଣିଛୁ। ରାଜା ଆମର ଭାତ ବସେଇବା ଆରମ୍ଭ କରିସାରିଲେଣି।
ହେଇଗଲା ତୋର, କରିଦେଲି ସବୁ। ସବୁ କରିଦେଲି, ଆଉ କିଛି ନାହିଁ।
ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁ ବାଡ଼ ଦିଆହେଇଛି ଆପଣମାନେ ଜାଣିପାରୁଛନ୍ତି, ଏଠି ଠେକୁଆ ହରିଣ ଫରିଣ ଖାଇଯାଉଛନ୍ତି ବୋଲି ଚାଷ ସବୁ କରୁଛନ୍ତି ଗାଁ ଲୋକ। ଠେକୁଆ ହରିଣ ଫରିଣ ଖାଉଛନ୍ତି ବୋଲି ତାଙ୍କର ଏଠି ବାଡ଼ ସବୁ ପାଟ ପାଟ ହେଇ ଦିଆହେଇଛି। ଏପଟେ ଗୋଟେ ବିଶାଳ ଜଙ୍ଗଲ ଅଛି ସେପଟେ। ସେପଟ ଭ୍ୟୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଜିର ରେସିପି ଆମେ କରୁଛୁ ମଟନ୍ କଷା କରିବୁ। ସାଙ୍ଗମାନେ, ବର୍ଷା ସକାଶେ ଆମେ ଶୀଘ୍ର ଶୀଘ୍ର ରୋଷେଇ କରିବୁ, ତରତରିଆ କଷା। ଅଦା ରସୁଣ ଛେଚା ଆରମ୍ଭ ହେଇଗଲା ଆମର।
ମୋ ଗୁରୁ ମତେ କହିଛି ଗୋଟାଏ ଜଣଙ୍କ କଥା ଶୁଣିବୁ, ସମସ୍ତଙ୍କ କଥା ଶୁଣିପାରିବୁନି।
ବର୍ତ୍ତମାନ ବି ଆମର ଭାତ ହେଇଗଲା।
ହେଇଗଲା।
ହୁଁ, ଏଟା ଅଧା ଘୋଡ଼ା କରି ଭାତ ଯେତେବେଳେ ଗାଳିବ, ଅଧା ଘୋଡ଼ା କରି ରଖିବ। ପଇଲା ଆଳୁଟା ଭଜା ହେଇଯିବ।
ମଟନ ଯେହେତୁ ହେଉଛି, ଆଳୁଟା ନ ଭଜା ହେଲେ ଭଲ ଲାଗିବନି ଟିକେ। ଆଉ
ଆଉ କ'ଣ କହୁଛ?
ବଢ଼ିଆ ଲାଗିବ ଆଜି ତ ରୋଷେଇଟା। ବର୍ତ୍ତମାନ ପାଇଁ ଆମର ଆଳୁ ହେଇଗଲା।
11ଟା।
ଆମର ତେଲ ପଇଲା, ଗୋଟା ମସଲା ପଡ଼ିବ। ବର୍ତ୍ତମାନ ପାଇଁ ମଟନ ଆମର ଗୋଟା ମସଲା ପଇଲା। ଏବେ ଆମେ ପକେଇବା ପିଆଜ। ପିଆଜ ପଡ଼ିଗଲା। ପିଆଜଟାକୁ ପୁରା ପାଚିଲେ ଯାଏଁ ଭଜା ହବ। ମାନେ ଗାଁରେ ଭୋଜି କଲେ ଆମର ଗୋଟେ ମାତ୍ର ପ୍ରଫିଟ୍ ହେଉଛି ଆମର କଦଳୀ ପତ୍ର। କଦଳୀ ପତ୍ର କଟା ହେବ। କଦଳୀ ପତ୍ର ଆମର କିଣିବାକୁ ପଡ଼ିବନି। ଅଧିକ ପତ୍ର ନେଇ ଆସିତାରେ ଫାଟି ଫୁଟିଯିବ କେଉଁଠି। ବର୍ତ୍ତମାନ ପାଇଁ ଆମର ପିଆଜ ହେଇଗଲାଣି, ଆଉ କିଛି ସମୟ ପରେ ଅଦା ରସୁଣ ପକେଇବା। ମଟନଟା ଭଲକି ଧୋ, ଚୁଟି ଫୁଟି ବାହାରିବ ତା ଦେହରୁ। ଚିକଣରେ ଧୋ।
କଲିଜା
ପୁରା ଲେଗ ପିସ୍ ଆଜି ପୁରା ଉଠିବ ପୁରା ଆଜି। ଆମର ପିଆଜ ହେଇଆସିଲାଣି, ଆମର ପିଆଜ ହେଇଆସିଲାଣି। ତାପରେ ମଟନ ଆଡ଼୍ କରିବୁ, କାହିଁକିନା ଆମର ଟାଇମ୍ ନାହିଁ। ଏଇଟା ପିଆଜ ହେଇଗଲା। ପିଆଜ ଉପରେ ଆମେ ଡାଇରେକ୍ଟ ମଟନ ପକେଇବୁ, କାହିଁକିନା ଆମ ପାଖରେ ଟାଇମ୍ ନାହିଁ।
ବର୍ଷା ସକାଶେ ଆମେ ଏମିତି ଡାଇରେକ୍ଟ ମଟନ ପକାଉଛୁ, ଯେଉଁଥିପାଇଁ କି ଆମର ଶୀଘ୍ର ଭୋଜିଟା ସରିଯିବ। ଟେଷ୍ଟ ବି ଆର ୟୁନିକ୍ ରହିବ, ଜଣାପଡ଼ୁଛି ବାସ୍ନାରୁ।
ମଟନ
5ରୁ 10 ମିନିଟ୍ ଯାଇକି ଆକୁ ଆମେ କଷିବା, ଯେମିତି ଚର୍ବିରୁ ଅଏଲ୍ଟା ବାହାରିବ। ଅଏଲ୍ଟା ବାହାରି ସାରିଲା ପରେ ସେଇ ଅଏଲ୍ରେ ଖେଳ ହେବ।
ମାନେ ପିଆଜ ଉପରେ ଆମେ ମଟନ ପକେଇଛୁ, କାହିଁକିନା ବର୍ତ୍ତମାନ ପାଇଁ ଆମେ ଆଡ଼୍ କରିନେବା ତା ଦେହରେ ଅଦା ରସୁଣ ପେଷ୍ଟ। ତାପରେ କିଛି ଗୋଟା ରସୁଣ ନେଇଯିବା, ରସୁଣ କିଛିଟା ନେବା। ଗୋଟେ ନୂଆ ୟୁନିକ୍ ଷ୍ଟାଇଲ୍ରେ କରିବା ରୋଷେଇଟା, କେମିତି କ'ଣ ହେଉଛି ଦେଖିବା। ଆଉ ପାଇଁ ତା ଦେହରୁ ଚର୍ବିରୁ ଆମର ଅଏଲ୍ ବାହାରି ପଡ଼ିଲାଣି। ତା ଦେହରେ ଟମାଟର ଆଡ଼୍ କରିଦେବା ଆମେ। କିଛି ଟମାଟର ଆଡ଼୍ ତା ଦେହରେ କରିଦେବା। ତାପରେ ପାଉଡ଼ର ମସଲା ଦେବା,
ଟମାଟର, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ହଳଦୀ, ମିଟ୍ ମସଲା ସବୁ ଆଡ଼୍ କରିଦେବା ଏକାଥରେ। ତା ଦେହରେ ପକେଇ ଘାଣ୍ଟିଦେବା। 5ରୁ 10 ମିନିଟ୍ ଖାଲି କଷିବ ତାକୁ ବସିକି, ବିନା ପାଣି ଦେଇ 5ରୁ 10 ମିନିଟ୍ କଷିବ ଖାଲି ତାକୁ।
ମଟନର କଲର୍ ବାହାରିଗଲାଣି ଏବେ। ଏବେ
ଆଳୁଟା ମସଲା ପାଣିଟା ଆଗେ କଷାଟା ଗୋଟେ ଗୋଟେ କାଢ଼ିବୁ, ତାର ପାଣି
ପାଣି ଆଡ଼୍ କରିଦେବା। ଆପଣଙ୍କ ଲୋକ ଲିମିଟ୍ ହିସାବରେ ପାଣି ଦେବ।
ତରତରିଆ ମଟନ୍ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଦେଖିବା, ଖାଇବା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି।
ଏମାନଙ୍କୁ ଭୋକ ହେଲାଣି ଜୋରେ, ବହୁତ ଜୋରେ। ବସିଛନ୍ତି ଅପେକ୍ଷା କରିକି।
ଏବେ ଆମେ ଗରମ ମସଲା ମାରିକି ଓହ୍ଲେଇ ଦେବା। ତରକାରୀଟା ଟେଷ୍ଟ କରିବା, କେମିତି କ'ଣ ହେଉଛି ଦେଖିବା।
ମଟନ କଲର୍ଟା ଦେଖନ୍ତୁ କେମିତି ହେଇଛି। କଲର୍ କ'ଣ କେମିତି ହେଇଛି? ଚନ୍ଦନ।
ପାଣି
ସେଇଟା ନୁହଁ।
ରେଡ଼ି।
କଲିଜା ପିସ୍ ଗୋଟେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।